ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ବ୍ଲଗ୍‌କେ। ସକାଲର ବାଜଲାନ, ସକାଲ ନାଇଁ, ଦୁଇପହର ହେଲାନ, 11:30 ହେଇଗଲାନ। ଗଧା ଗୁଧି ସରିକିରି ଅଧାତିଆ ରନ୍ଧା ସରିଛେ। ଆଉ ବାବୁ କ୍ଷୀର ଆନି ଦେବାର୍ କଥା, ବାକି ନାଇଁ ଆନିଦେଲେ, ପଲାଲେ ଅଫିସ୍। ତ ମତେ ଏହେଦେ ସେ କ୍ଷୀର ଆନଲା ପରେ ବି ସେଟା ରହେବା କି ଛିଡ଼ବା ଯେ ଭଗବାନକୁ ଜଣା। 12 ବାଜଲାନ, ସେମାନେ ତ 7 ବଜେରୁ ଦୁହି ଦେଇଥିସନ୍। ଯାଉଁ ଯିମା, କାଣା ହଉଛେ ଯେ ଦେଖୁଁ। ସ୍କୁଲ ଛୁଟି ହେଲା ବେଲେ ସେ ଉଠବାରଟା ସେ ସମାନ ହେଇଗଲା, 7:30, 8 ବାଜଲାନ। ନାଇଁ କରୁ ହେନ୍ତା, ନାଇଁ ହେଲା ଭୁରକୁଟି ହେଟା ଦିନ ମାନେ ବହୁତ ପ୍ରୋବ୍ଲେମ୍ ହଉଛେ ହେନ୍ତା କଲେ। ତ ମୁଇଁ ଯାଏସି ଆଉ ଫେର୍ ଆସଲେ କଥା ଲାଗୁଛେ। ନେଇକି ଆସଲି, ଭାତ ବସେଇକି ଯାଇଥିଲି, ତ ଭାତ ବୋଧେ ହେଇଯାଇଥିବା। ମା, ଭାତ ଗାଲି ଦେବ କେଁ?
ଓହୋ, ହେଟା ଲାଗିଛେ କେଁ?
ତିନ୍ ପାପଡ଼।
ହଁ। ଟିକେ ଛାନିକେ ଜରିଟାକେ ଭରି ଦେଇଥ କି ଡବାଟାକେ ଭରି ଦେଇଥ। କେତେ ଟାଇମ୍‌ରେ ଫେର୍ ଛାନୁଥିବୁ, ଏ ତ ନିକାଲେ ନି ଚଲେ, ଡେଲିଟାକେ ଦରକାର।
ଅଣ୍ଡା ସିଝେଇ ଦେମୁ ତାହେଲେ।
ହଁ, ଅଣ୍ଡା ହେ ଦୁଇ ଛୁଆ ଲାଗି।
ଆରଟାକେ ବି ଲାଲ ଥିରେ ଢାଲି ଦେଲେ ହେବା।
କାଣା କି?
ଏ ଭାତ ଗୁଡ଼ାକ।
ଇଥିରେ ବୋଲଛୁ? ନାଇଁ, ନାଇଁ, ଗାଲି ନାଇଁ, ଏଥିରେ କିଛି ନାଇଁ।
ଲାଲ ଥିରେ ଢାଲି ଦେମା ବୋଲଛେଁ, ଲାଲ ଚାନ୍ଦି।
ଶୁନ୍ ତ, ଇଟା ପେଜ୍ ପେଜୁଆ କରି ପଖାଳ ଭାତ ଖାଇମି।
କିଏ ଖାଇବା?
ମୁଇଁ ଖାଇମି। ବାସିଟା ତ ନି ଖାଏ, ଗରମଟା ଖାଇମି। ଭାତ ସବୁ ଚାଲି ଯାଉଛି ନା, ତଲେ ଟିକେ ନି ରହବା କେଁ? ଇ ପେଜ ରହବା, ଖାଇମି, ମତେ ଭଲ ଲାଗ୍ସି।
ଗରମ ନି ଲାଗେ?
ନା। ବୁଝିଲୁ ନା? ପିଙ୍କି, ମାଇର ସବୁ ଟେଷ୍ଟି ଖାନା, ସବୁ ଟେଷ୍ଟି ଖାନା।
ତ ଏହେଦେ ଇଟା ମାଛ ଛନା ମୋର୍ ଚାଲିଛେ। ମା ବୋଧେ ପଛଆଡ଼େ ବାସନ ରଖି ଦଉଛନ୍ କି କାଣା। ମା ଅଛନ୍ ମିଲଲାନି, ମଝି ମଝିରେ ଆଉଛନ୍ ଯାଉଛନ୍। ତ ଆମର୍ କଥାବାର୍ତ୍ତା ଇଟା ଚାଲିଛେ। ଭଲ୍ ମନ୍ଦ କେନ୍ କମେଣ୍ଟ କେନ୍ କାଣା ସବୁ ଜିନିଷ୍ ଡିସ୍କସନ୍ ହଉଛେ। ଆଉ ଇଟା ମୋର୍ ହସା ବାହାରୁଛେ ମାର୍ ଗୁଟେ ଗୁଟେ କଥା ଶୁନିକିରି। ହେଟା କହେଲା ଯେ ଜବରଦସ୍ତି କରସୁ ବୋଏଲା। ବୁଆ, ମୁଇଁ କାର ଘର୍ ଯାଇଥିଲି, ଜବରଦସ୍ତି କଲି?
କାହା।
ମୁଇଁ ତମର୍ ଘରର୍ ଲୁକୁ କେବେ ଫୋନ୍ କରି ନି କହି ମୋର୍ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କର ବୋଲିକିରି। ହେଁ? ଘରର୍ ଲୁକୁ ରମା ଆନି ସବୁ କହିଛନ୍। ଆଉ ମୋର୍ ମା ଘରର୍ ଲୁକୁ ମୋର୍ ବାପା କହିଛନ୍। ମୁଇଁ କେଭେ କାହାକେ ନି କରି ମୁଇଁ ଏନ୍ତା ଚ୍ୟାନେଲ୍ କରିଛେଁ କି କାଣା।
ଆରେ ସେ କାହାକେ କହୁଛେ, ତାର୍ ଇଚ୍ଛା ଲାଗୁଛେ, ସ୍ୱାଧୀନ ଜୀବ। ସେ କରୁଛେ। ତୁମର୍ ମନ୍ ନି ଲାଗୁଛେ, ତୁମେ ନାଇଁ ଦେଖ। ଆର୍ ଦେଖିକି କାଁ ସେ ତୁମେ ଏକା ଏନ୍ତା କରୁଛେ, ସେନ୍ତା କରୁଛେ, ସେ ଡାକି ଆଉଛେ। ଆମେ ମାନେ ନି ଦେଖବା ଯେ ଆମେ ନି ଜାନବା ସେ କାଁ କରୁଛେ। ତୁମେ ମାନେ ଦେଖୁଛ, ତୁମେ ମାନେ ଜାନୁଛ, ଭୁଲି ଖୋଜୁଛ। ମୁଇଁ ଦୁଇ ଲୋକ, ତିନି ଲୋକ ହେ କଥା, ଘରଲା ଲୋକମାନେ ବି ଯେନ୍ ମାନେ କହିଲେ, ଯିଏ ଦେଖୁଛ ସେ ଦେଖ। ଯାହାକେ ଭଲ୍ ନି ଲାଗ୍ବା ତୁମେ ନି ଦେଖ ନ, ସେ କାଁ ଡାକି ଆଉଛେ କା ତମକୁ ଦେଖ ବୋଲିକିରି? ଯଦି ଘର ଘର ବୁଲିକି ଡାକତା, ନାଇଁ ରେ ଦେଖ କି ଆମେ ଇଥିରୁ ଚଲମୁ, ଆମେ ପଇସା କମାଲେ ଯାଇକିରି ଆମକୁ କର ବୋଲତା ବୋଇଲେ କରତା। ସେ ଯେନ୍ତା ହଉଛେ, ସେ ସେନ୍ତା କରୁଛେ, ତାର୍ ମନ୍ ଲାଗୁଛେ ସେ କରୁଛେ। କାଣା ଏମାନେ ଦେଖୁତା ଘର୍ କିଛି ଆଇଡିଆ ନି କରୁନ୍। ସେମାନେ ଘର୍ କାଣା ହେଇଛେ, କାଣା ରାନ୍ଧୁଛେ ନି କରୁନ୍, ସେ ଘରେ କାଣା ଲାଗିଛେ, କେନ।
ହେଟା ତ କହିଲି, ମୁଇଁ ତ ରେସିପି ଦେଖୁଛେଁ, ରେସିପି କେ ଦେଖତ କି ନି, ମୋର୍ କଢ଼େଇ କଲା ହେଇଛେ। ହେଁ? ମୁଇଁ ଯେନ୍ ଚିକେନ୍ କେ ରାନ୍ଧୁଛେଁ, ଚିକେନ୍ କେ ଧ୍ୟାନ ଦେଇ ଦେଖ ଯେ ରାନ୍ଧି ଦେବ ବୋଲେ ତମର ଘରର ଲୋକ୍ ସେଟାକେ ତାରିଫ କରବେ। ହେଁ? ମୋର୍ କଢ଼େଇ କଲା ହେଇଛେ, ମୋର୍ ଆର୍ କାଣା ହେଇଛେ।
ବାମନ ଲୋକ୍ ଖାଉଛ, ଆମେ ତ ଖାଉଛୁ, ଆମେ ତ ଲୋକ୍ ଚୋର୍ ନି ଖାଏବା କି ଲୋକର୍ ବାଗି ଲୁଚିକି ନି ଖାଏବା। ଲୋକ୍ ଯାହା ଖାଉଛୁ। ଲୋକ୍ ଦେଖିଲେ କାଁ ବୋଲବେ ବୋଲେ ଆମେ ଏତେ କାହାକେ ଡରବାର୍ ନାଇଁ, ମୁଇଁ ତ ଆର୍ କଥାବାର୍ତ୍ତା ନାଇଁ।
ଭାତ, ଡାଲି ପରଝିବାର ବାକି ଅଛେ ଡାଲି, ଆଉ ଏଟା ମାଛ ଛନା ଚାଲିଛେ ଏଦେ। ତାପରେ ଶାଗ କର୍ମା, ମାଛ ତରକାରୀ କରିଦମା। ସରିଗଲା ରନ୍ଧା, ରନ୍ଧାଘର ସଫା କରିଦମା। ଯାର ବାଢ଼ବାର୍ କଥା ବାଢ଼ବେ, ଆମର୍ କାମ ରାନ୍ଧବାରଟା, ଆମେ ରାନ୍ଧିଦେଲୁ। ଆଉ ଏଦେ ମା ସାଙ୍ଗେ ଏଟା ଟିକେ କଥାବାର୍ତ୍ତା ଆମର୍ ଚାଲିଥିଲା। ସବୁ ଜିନିଷ୍କେ ନେଇକିନା, ଅବଭିୟସ୍ ୟୁଟ୍ୟୁବ୍ କେ ନେଇକିନା ବେଶୀ ଚାଲିଥିଲା।
ତ ମାଛ ରନ୍ଧା ଚାଲିଛେ ସିଆଡ଼େ, ଆଉ ଇଟା ମୁଇଁ ଶାଗ ରାନ୍ଧୁଛେଁ ଇ ସାଇଡ଼୍ରେ। ମିଲନାନୀ ଇଟା ଆସଲେ ଚାହା ବନାବାର୍ ଲାଗି, ଜୋଇଁ ଲାଗି। ଆଉ ଜୋଇଁ ସ୍ପେଶାଲ୍ ଚାହା ବନସି, ଚିନି ଅଧିକା ଆଉ ପୁରା ଫିକା, ଚାହା ପତି ବେଶୀ ଲାଗଲେ ସେ ନାଇଁ ପିଅନ୍। ତ ସେଟା ମିଲନାନୀ ଆଉ ମା ନ ବନେଇ ଜାନସନ୍, ମୁଇଁ ତ ଆଜ୍ ତକ୍ କେଭେ ନି ବନାବାର୍ ତାଲି। ତ ସେଥିର୍ ଲାଗି ମିଲନାନୀ। ନାନୀ ମାନେ ଆଇଲେ ଯେ ଯାର୍ ପତିଦେବର ଖଞ୍ଜା ସେମାନେ କରସନ୍, ମୁଇଁ ସେମାନଙ୍କର ତାଙ୍କର୍ ଛୁଆମାନଙ୍କର ଖଞ୍ଜା କରସି, କାରଣ ଜୋଇଁ ମାନେ ସବକର୍ ଚଏସ୍ ଡିଫରେଣ୍ଟ ଡିଫରେଣ୍ଟ, ସବକର୍ ଅଲଗା ଅଲଗା, ହେଥିର୍ ଲାଗି ବୋଲିକରି। ବାକି ସାନ୍ ଜୋଇଁ ମୋର୍ ହାତର୍ ରନ୍ଧା ବହୁତ ପସନ୍ଦ କରସନ୍। ରନ୍ଧା ବଢ଼ା ମୁଇଁ କରସି, ବାକି ଇ ସାଇଡ଼୍ ଜିନିଷ୍ ମାନେ, ଇ ଚାହା ହେଲା, ପାଏନ୍ ହେଲା, ସରବତ ହେଲା, ଇଟା ମାନେ ସବୁ ଯେ ଯାର୍ଟା କରସନ୍। ରନ୍ଧା ରୁନ୍ଧି ସବୁ ସରଲା, ମାଛ ହେଇଗଲା, ଶାଗ ହେଇଗଲା, ଭାତ, ଡାଲି, ବାସ୍ ଏତ୍କି ତ, ଆଉ କେତେ। ଆଉ ବଡ଼ି ପାପଡ଼ ଛାଣିଦେଲି ଛୁଆମାନଙ୍କର୍ ଲାଗି, ସେମାନଙ୍କୁ ଦରକାର। ଆଉ ମୁଇଁ ଇଟା ବସଲି, 12:30 ହେଇଛେ, 1 ବଜେ ତକ୍ ଯିବା ରେସିପି ଚ୍ୟାନେଲ୍ରେ ଭିଡ଼ିଓ, ଆଉ 2 ବଜେ, 2:15, 1:45, 1:45ରୁ 2:15 ଭିତରେ ଯିବା ଆମର୍ ଇଥିରେ ଭିଡ଼ିଓ। ତ ଏଡ଼ିଟ୍ କରି ବଏସି, ଆଉ ମୋର୍ କିଛି କାମ କୁମା କିଛି ନାଇଁନ। ତ ଚାଲୁନ୍ କଣ୍ଟିନ୍ୟୁ କରୁ। ଖାନା ରେଡ଼ି, ଆଜି ମାଛ ହେଇଛେ, ତାର ଫେଭରେଟ୍ ଡାଲି ହେଇଛେ, ଦେଖୁଁ କେନ୍ତା କରବା। ଭଲ୍ ନାଇଁ ଲାଗ୍ବା ଜର୍ ଲାଗି ବୋଲି ଖାନା ବହୁତ କମେଇ ଦେଇଛେ। ଆଜି ଦେଖୁଁ କେନ୍ତା କରବା ଯେ। ତାଙ୍କର
ଦେମି ଖାଇବୁ, ତୋର ବାପା ସାଙ୍ଗେ ଖାଇବୁ?
ବେଲକେ ଯିବା।
ତୋର ବାପାର ପାଖେ ବସବୁ କି ଏକଲା ଖାଇବୁ ନ? କେନ୍ତା କରବୁ? ପିଙ୍କି, ତୋର ଲାଗି ବାଢ଼ି ଦେମି, ଖାଇବୁ କି ବାପା ସାଙ୍ଗେ ଖାଇବୁ?
ଖାଇବ। ବାଜଲା ନ 5, ବାବୁ ଖାଇବାର୍ ଲାଗି ନାଇଁ ଆସଲେ, କେଶୁକେ ଖୁଏଇଦେଲି, ଯାଇକରି ଶୁଇଥିଲା ତାର୍ ନାନୀ ପିଉସା ଘର୍ ସାଙ୍ଗେ। ବାକି ଫେର୍ ଅଧାରୁ ଝୁମରି ଝୁମରି ପଲେଇ ଆସଲା, ଇନ ଶୁଇଛେ ଗୁଜ ପୁଅ। 5:30ରେ ଫେର୍ ତାର୍ ଟ୍ୟୁସନ୍ ଅଛେ, ଆଜି ବୁଧବାର ମାର୍କେଟ ବି ଯିବାକେ ପଡ଼ବା। ଆଉ ମୁଇଁ କାଲି ନା ଗୋଟେ ପୋଲ୍ଟେ ଦେଇଥିଲି ଆମର୍ କମ୍ୟୁନିଟିରେ, ଆପଣମାନେ ଯେନ୍ମାନେ ଭୋଟ୍ ନାଇଁ ଦେଇ ଯାଇକି ଦେଇଦଉନ୍। ତ ପାଞ୍ଚଟା ଅପସନ୍ ଦେଇଥିଲି, କାଁ ଭିଡ଼ିଓ ବନାମା, ସମ୍ବଲପୁରୀ ଶାଢ଼ୀର କଲେକ୍ସନ୍ର, ସମ୍ବଲପୁରୀ ଡ୍ରେସ୍ କଲେକ୍ସନ୍ର, ମୋର୍ ବାବଦରେ, ଆଉ ୱେଟ୍ ଲସ୍ ଜର୍ଣ୍ଣି, ଆଉ ଗୋଟେ କାଣା ଥିଲା ନର୍ମାଲ୍ ଶାଢ଼ୀ କଲେକ୍ସନ୍, ପାଞ୍ଚଟା। ତ ସେଥିରୁ ଗେସ୍ କରୁନ୍ ହାଇଏଷ୍ଟ କେନ୍ଟା ଥିବା। ମୁଇଁ ଯେନ୍ଟା ଭାବୁଥିଲି ସେଟା ହିଁ ହାଇଏଷ୍ଟ ଥିଲା, କାରଣ ବହୁତ ଜଣ ନୂଆ ଜୁଡ଼ିଛନ୍ ଆମର୍ ଚ୍ୟାନେଲ୍ରେ, ହେଥିର୍ ଲାଗି ସମସ୍ତଙ୍କୁ ମୋର୍ ବିଷୟରେ କ୍ୱେଶ୍ଚିନ୍ ଆନ୍ସର୍ ଦରକାର। ତ ସେ ତାର୍ ଭୋଟିଂର ଦେଖୁନ୍, ଦେଇ ଦଉଛେଁ ସ୍କ୍ରିନସଟ୍, ଏଇଟା ହଉଛେ। ତ ସିରିଏଲି ଭିଡ଼ିଓ ବନାବାର ଟ୍ରାଏ କର୍ମା। ତ ଏହାଦେ ଟିକେ ଫ୍ରେଶ୍ ହେଇକରି ଚାଲୁନ୍ ଫେର୍ ରାଉଣ୍ଡଟେ ଚାଲି ଚୁଲା କରି ଆସ୍ମା, ଫେର୍ ଏତେବେଲେ କଥା ଲାଗୁଛେ। ତ ଆମେ ଆସ୍ଲୁ ଆଉ ପନିପରିବା ସବୁ ଧରିକିରି, ଦୁନିଆ ବାହାରର ରେଟ୍ ହେଇଛେ ପନିପରିବା ମାନେ, ଅଥା ବିଥା ଛୁଟି ଯାଇଛେ। ମୁଇଁ 3 କେଜି ପିଆଜ ଆର୍ ଆଲୁ କେଜେ, ତାର୍ ବାହାରେ ବାଇଗଣ କେଜେ, ପୁଟଲ ଅଧା କେଜି, ଏନ୍ତା କାଣା କାଣା ମୋର୍ ବେଗ୍ରେ ଥିଲା ବୋଲେ 7-8 କେଜି, ମୋର୍ ହାତ ମୁଇଁ ଅଥା ହେଇଗଲିନ। ତ ପାଏନ୍ ଗ୍ଲାସେ ଧରସି, ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ତ କେଶୁର୍ ଲାଗି ଗୁପଚୁପ୍ ବନା ହେଇଛେ, ସେ ଖାଏବା, ମୁଇଁ ତ ନାଇଁ ଖାଇ। ବାହାରଟା ନାଇଁ ଖାଏବାର୍, ମୋର୍ ଟାର୍ଗେଟ୍ ୱେଟ୍କେ ପହଞ୍ଚିଲେ ଯାଇକରି ତାପରେ ହେବା ପାର୍ଟି। ଆର୍ ହେନ୍ତେ ପାର୍ଟି ଅଛେ ଆଉ 2-3 ଦିନ ବାଦ, ସେଥିରେ ଫେର୍ ଖାନା ହେଇଯିବା। ଫେର୍ ଭୁବନେଶ୍ୱର ବି ଯିବାର ଅଛେ, ଭୁବନେଶ୍ୱର ଗଲେ ତ ଯେନ୍ ହିସାବର୍ ଖାନା ଆଏସି ଜାନିଥିବେ। ତ ଏଇଟା କାଣା ଏଇଟା 3 ପା ବାଲା ଗ୍ଲାସ୍, ଏଥିରେ ପାଏନ୍ ପିଇଦେବେ ପୁରା ଶାନ୍ତି ଲାଗ୍ସି। ତ ଦୁଇପହରେ ଯେତେବେଲେ ମୁଇଁ ହେନ ବସିକିରି କମେଣ୍ଟ ରିପ୍ଲାଏ କରୁଥିଲି, ଗାନା ଫାନା ଶୁଣୁଥିଲି, ସଡ଼ନ୍ ମତେ କାଣା, କୁତ୍ତି ମହବ୍ବତ କି ଲୁଟି ମହବ୍ବତ କି ଯାହା ବି ସେଟା, ମୁଇଁ ସବୁବେଲେ କୁତ୍ତି ମହବ୍ବତ ବୋଲୁଥିଲି। ଏ ଗାନା ଯେତେବେଲେ ବାଜଲା, ରେଣ୍ଡମ୍ ଗାନା ଶୁଣୁଥିଲି, ମତେ ବହୁତ ସୋର୍ ପଡ଼ଲା। ଏବେ 3-4 ଦିନ ଆଗରୁ ଓସିନ୍ ଫୋନ୍ କରିଥିଲେ। ଓସିନ୍ କିଏ ଫେର୍ ସବ୍ ପଚରାବେ, ମୋର୍ ନନ୍ଦ, ଯେନ୍ମାନେ ରେଗୁଲାର ଭିଉଅର ଓସିନ୍କେ ବହୁତ ଭଲସେ ଦେଖିଛନ୍, କାରଣ ମୋର୍ କରୋନା ହେଲା ଦିନୁ ନେଇକିନା ଜୁନ୍ 1-2 ତାରିଖ ତକ୍ ସେ ଆମର୍ ସାଙ୍ଗେ ଥିଲେ, ମାନେ ଏପ୍ରିଲ 20ରୁ ଜୁନ୍ 1-2 ତାରିଖ ତକ୍। ମାନେ ଗତ ବର୍ଷ ଇ ଟାଇମ୍ରେ ସେ ଆମର୍ ସାଙ୍ଗେ ଥିଲେ। ତ ଏନ୍ତା ସେତେବେଲେ ବାପା ନାଇଁ ଥିଲେ, ବାପା ହସ୍ପିଟାଲାଇଜ୍ ହେଇଥିଲେ। ଆଉ ଆମେ, ମୁଇଁ, ଓସିନ୍ ଆଉ କେଶୁ ବ୍ୟାଚଲର୍ ଲାଇଫ୍ ଜିଉଁଥିଲୁ। ଆଉ ବହୁତ ଏନ୍ଜୟ କରିଛୁ। ତ ସେ ଦିନ ମାନେ ସୋର୍ ପଡ଼ୁଥିଲା, ଆମେ ଫୁଲ୍ ସାଉଣ୍ଡରେ ସେ ଗାନା ସେ ବଜଉଥିଲେ, ମୁଇଁ ସେତେବେଲେ ରାନ୍ଧୁଥିଲି। ମୁଇଁ ସେ ଯେତେ ଦିନ ସେ ଘରେ ରହିଲେ ସେତ୍କି ଦିନ ପାଏନ୍ ଆନିକିରି ନି ପିଇ କାମ୍ କରି ସାରମି, ଏ ଓସିନ୍ ଥଣ୍ଡା ପାଏନ୍ ବଲମି ବେଲେ ସେ ଆନି ଦଉଥିଲେ। ଗଲା ଆଘର୍ ଦିନ ମତେ ଗ୍ଲାସେ ପାଏନ୍ ଦେଲେ, ଲାଷ୍ଟ ପିଇ ଦେଇଥ ବୋହୂ, ଫେର୍ କେବେ ପିଇବ ବୋଲିକିରି। ତ ବହୁତ ଭଲ୍ ଭଲ୍ ଟାଇମ୍ ତାଙ୍କର୍ ସାଙ୍ଗେ ସ୍ପେଣ୍ଡ କରିଛେଁ। ତ ସେ ସବୁ ଜିନିଷ୍ ମାନେ ଗତ ବର୍ଷ ଏଇ ଟାଇମ୍ରେ ସେ ସବୁ ଜିନିଷ୍ ହଉଥିଲା, ତ ବହୁତ ମିସ୍ କରୁଥିଲି। ଆଉ ସେ ବି କହିଲେ, ଏତେ ମିସ୍ କର୍ମି ବର୍ଷେ ପରେ ବୋଲି ନାଇଁ ଭାବୁଥାଏ ବହୁତ ବୋହୂ, ଆଉ ସବୁ ଜିନିଷ୍ ବହୁତ ସୋର୍ ପଡୁଛେ ବୋଲିକିରି। ତ ସେ ତ ଅଲଗା ଜାଗାରେ ଅଛନ୍, ସେ କମ୍ ମିସ୍ କରୁଥିବେ, ବଟ୍ ମୁଇଁ ତ ଇନ ଅଛେଁ, ଇ ଏନଭାୟରମେଣ୍ଟରେ ସେ ସବୁ ଜିନିଷ୍ ହେଇଛେ। କାଲି ଯେତେବେଲେ ଚାଲି ଯାଇଥିଲି, ସବୁଦିନ ସନ୍ଧ୍ୟାରେ ତାଙ୍କର୍ ସାଙ୍ଗେ ଚାଲି ଯାଉଥିଲି, ସେ ଜିନିଷ୍କେ ସୋର୍ କଲି। ତ ମିସ୍ କରୁଛେଁ। ଫେର୍ କେବେ ଆଇବେ ବେଲେ ଫେର୍ ଏନ୍ଜୟ କର୍ମୁ। ବାକି ସେ ଟାଇମ୍ରେ ଇ ଘର୍ ଥିବା କି ଆଉ କେନ୍ ଘର୍ ଥିବା କି ବଲାଙ୍ଗୀର ଥିବା, କିଏ ଜାନିଛେ କି। ବହୁତ ବହୁତ ଭ୍ୟାଲୁଏବଲ୍ ଥିସି ସେଟା ମାନେ। ଆଉ ଇନୁ ଗଲା ପରେ ଯେନ୍ କଡ଼ା ଭ୍ଲଗ୍ଟେ, ମାନେ ଯେନ୍ କଡ଼ା ଭିଡ଼ିଓଟେ ବନେଇକିରି ମତେ ଦେଲେ, ମାନେ ପୁରା ଫୁଲ୍ ଟୁ ଭାଇରାଲ୍ ହେଇଗଲା ସେଟା, ସମସ୍ତଙ୍କୁ ବହୁତ ପସନ୍ଦ ଆସ୍ଲା। ତ ହେଟା ଟିକେ ଇମୋସନାଲ୍ ଲାଗଲା ସନ୍ଧ୍ୟା ଟାଇମ୍ରେ। ତ ମୁଇଁ ଚାଲିଗଲା ବେଲେ ସେ ଜିନିଷ୍ ମାନେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ବୋଇଲି ଯେ, ଆଉ ତ ଚାଲି ନାଇଁ ଯାଇ, ସାମାନ ଧରିକିରି ଆସ୍ଲୁ। ଆଉ ଏହେଦେ ଟିକେ ବସ୍ମି ଶାନ୍ତିରେ, ବାକି କାମ୍ ଧାମ୍ ସାର୍ମା, ତାପରେ ଫେର୍ ଯାଇକିନା ପରିବା ପତର୍ ରଖ୍ଲେ ଯାଇକିରି। ନାଇଁ ତ ମା ରଖ୍ଲୁ କି ନାଇଁ, ରଖ୍ଲୁ କି ନାଇଁ, ଛୁଆ ଖେଲି ଦେବେ, ରଖ୍ଲୁ କି ନାଇଁ ସେଟାରେ ଛୁଆ ଖେଲି ଦେବେ, ଏଟାକେ କାଣା କାଣା କରିଦେବେ ଯେ ତାର୍ ଠିକଣା ନାଇଁ। ହେଥିର୍ଲାଗି ଜରି ଜୁରାରେ ଭର୍ତ୍ତି କରି ଯେନ୍ଟା ଯାର୍ ଜାଗାରେ ରଖବାର୍ କଥା ରଖିଦେମା। ତ ଫେର୍ ଭେଟୁଛେଁ ଆଉ ଟିକେ ପରେ। ତ ଏଇଟା ପରିବା ପତର ସବୁ ଭରି ଭୁରା ଦଉଛେଁ, ଆଉ ଭେଣ୍ଡି ଭଜା କରାହେବା ରାତିରେ, ହେଥିର୍ ଲାଗି ଭେଣ୍ଡିକେ ଅଲଗା ରଖୁଛେଁ। ପିଆଜ ଆଜି ମଜା ହେଲା, କେଜି 20 ଆଉ 3 କେଜିକେ ସେ ଗୁଟେ କାଣା ଗୁଟେ କହୁଥିଲା, ଜବ୍ ୱାର୍ଡଟେ ଥିଲା ସେଟା, ନା ମୁଇଁ ବୁଝଲୁ ନା ମା ବୁଝଲେ। ବୋଲେ କାଣା ବୋଇଲେ, 3 କେଜିକେ 50 କହେଲା। ସେ ୱାର୍ଡଟା ଯଦି କିଏ ଜାନିଛନ୍, ପ୍ଲିଜ୍ ମତେ କମେଣ୍ଟରେ ବତାବେ, ମତେ ସେଟା ଜାନବାର ଅଛେ। ଘରେ ବି ସବକୁ ପଚରାଲି ଯେ କେହି ନାଇଁ ଜାନି ବଏଲେ। ଆଉ ପୁରା ଆଲୁ ପିଆଜ ଡବା ମୋର୍ ପେକ୍ ହେଇଯାଇଛେ, ଭେଣ୍ଡି କାଢ଼ିଦେଲି। ଟମାଟୋ ତ ସୁନା ସାଙ୍ଗେ ସମାନ ହେଇଛେ, ଆଉ ଲେମ୍ବୁ ଗୁଟେ ସୁନା ସାଙ୍ଗେ ସମାନ ହେଇଛେ, ବାକି ସବୁ ରୂପା ସାଙ୍ଗେ ସମାନ ହେଇଛେ। ଲୁହା ଦାମ ଥି କିଛି ବି ନାଇଁ ମିଲବାର୍, ତ ଆଶା ନାଇଁ କରବେ ମାର୍କେଟକେ ଯଦି ଯିବେ ବେଲେ। ଯେନ୍ ପନିପରିବା ଟେଷ୍ଟ ନାଇଁ ଲାଗେ ଏନ୍ତା ଖରା ମାସେ, ସେଟା ମାନେ 20 ଟଙ୍କା 30 ଟଙ୍କାରେ ମିଲୁଛେ, ଆଉ ଟେଷ୍ଟିଟା ମାନେ ସବୁ ବହୁତ ରେଟ୍ ହେଇଛେ। ତ ଏଇଟା ହଉଛେ ସୁନା, ଦେଖୁନ୍ ରଖି ଦଉଛେଁ ଯତ୍ନେ, ସୁନାଟାକେ ଯତ୍ନେ ରଖବାର୍ କଥା। ଆଉ ଯାଉଁ ଏଦେ ରନ୍ଧା ବଢ଼ା କର୍ମା।
ନାଇଁ, ଖାସ।
ନାଇଁ, ଛାଡ଼ି ଯିବା, ମିଠା ଲାଗ୍ସି।
ଖାସ ଛାଡ଼ଲେ ଫେର୍ ଏଇଟା ପିଇବୁ। କାଣା କି କୋଲ୍ଡ ଡ୍ରିଙ୍କସ୍ ପିଇବୁ।
ବଡ଼ା, ବଡ଼ା।
ଢୁକି ଦେ, ଢୁକି ଦେ। ଧର, ଏଥିରେ ଏକା ପାଣି ଦେଇ ଦଉଛି, ଏଥିରେ ପାଣି ପିଇ ଦେ। ଥଣ୍ଡା ପାଣି ବେ।
ହଁ, ଟିକେ, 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 ପିଇଦେବା। ମୋର୍ ବଲିଆ ଝୁଡ଼ି ଆଜି ପକଡ଼ ମେ ଆସିଛେ ନା?
ମମି ଫେର୍ ବି ଭଲ୍ ଦିଶେ ଦିନ ସାରା ଏନ୍ତା ଥାଇକିରି। ତିନ୍ହି ଲୋକ ଧଲା ଦିଶୁଛ, ତମର କ୍ୟାମେରାର କାଣା ଗୁଟେ ଥିବା।
କାହାରୁ?
ମମି ଭଲ୍ ଦିଶୁଛେ। ଚକା ଭଣା ଟିକେ କମ୍ କରୁଛେ କେନି।
କାଁ କରୁଛୁ ଦିନ ସାରା? କାହିଁ ଯାଇଥିଲୁ? ଆପଣମାନେ ଖୋଜୁଥିଲେ। କାଣା ଗୋଟେ ସେଟିଂ ଚେଞ୍ଜ ହେଇଛେ ବୋ।
ମାଖଲା ଲେଖା ଛି ନାକଡୁ କାହିଁ ପୁଟକୁ। କଥା ଲାଗ 3 ଦିନ ହେଲା, କାଁ ହେଲା ଯେ ଆପଣମାନଙ୍କୁ ଭୁଲି ଯାଇଛୁ? ଏତେ ବିଜି ଅଛୁ ତ ଟ୍ୱିଙ୍କଲ ନାନୀ ସାଙ୍ଗେ। କାଁ କାଁ କରୁଛ ଟିକେ କହିଦେ ତ, କହିଦେ ଟିକେ।
ପିଉସା କେତେଟା କୋଲ୍ଡ ଡ୍ରିଙ୍କସ୍, କେତେଟା ଚକୋଲେଟ୍ ଘିନି ଦଉଛନ୍ ଡେଲି, ଟିକେ କହିଦେ।
କୋଲ୍ଡ ଡ୍ରିଙ୍କସ୍ ପିଇ ଦଉଛୁ ଠକି ଠକି କରି।
ହଁ, ଏଇ ଆମର ୱାଇଫାଇର ପାସୱାର୍ଡ କାଣା ଦେଇଥିଲା କି?
ମାନବ ନାଇଁ, ତମର ମୋବାଇଲ ନମ୍ବର 8763661।
8763।
କଥା ଲାଗି ଦେ ଟିକେ।
64 ନା?
କାଣା?
64 ଥିଲା।
କଥା ଲାଗି ଦେ, କାଁ କାଁ କରୁଛୁ ତ ଟ୍ୱିଙ୍କଲ ନାନୀ ସାଙ୍ଗେ ଦିନ ସାରା ଟିକେ ବତା। କଥା ବଇତା ଯା, ଏତେ ନାଟକ।
ମାନବ 5G ଅଛି, ଏଇଟା କାଁ କରୁଛ?
ତ ଖାନା ଖୁନି ସରିଲାନ, ଏହେଦେ ଯିମା ଶୁଇ। ଆର୍ ସେ ତାର କଥା ହେବାର ଆଉ ବିଲକୁଲ ଇଚ୍ଛା ନାଇଁନ। ସେ କେନ୍ ଦୁନିଆରେ ଅଛି ସେନ ଜାଣିଥିବା ଗୁନ୍ଦୁ।
ମାନବ 5G ଅଛି, 5G କର, ବହୁତ ସ୍ପିଡ ହେବ।
ତ ମତେ କଥା ଲାଗଲାନ, ତ ରହିଲି, କାଲି ଫେର ଭେଟ ହେମା ଆଉ ଗୋଟେ ନୂଆ ବ୍ଲଗରେ।
ଚଲାବ।
ଜୁହାର।